ତିନି ଦଫା ଦାବି ନେଇ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ କଳାବ୍ୟାଚ ପରିଧାନ କରିବାକୁ ଆହ୍ୱାନ ଦେଇଛି। ଏହାକୁ ନେଇ ଆଜି ଚମ୍ପୁଆ ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀ କଳାବ୍ୟାଚ ପରିଧାନ କରିବା ସହ ଏନେଇ ଏକ ଦାବିପତ୍ର ଚମ୍ପୁଆ ବିଡିଓଙ୍କୁ ଦେଇଥିବା ଜଣାପଡ଼ିଛି। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ତୃତୀୟ ପକ୍ଷ ନିଯୁକ୍ତି କର୍ମଚାରୀଙ୍କୁ ଗୋଟିଏ ବ୍ୟବସ୍ଥାକୁ ଆଣି ସମାନ ଦରମା ପ୍ରଦାନ ଓ ଆଉଟସୋର୍ସିଂ ବ୍ୟବସ୍ଥାରେ ସନ୍ତୋଷଜନକ ସେବା ଯୋଗାଇ ଆସୁଥିବା ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି ନେଇ ଆଜିଠାରୁ ଏହି କର୍ମଚାରୀମାନେ କଳାବ୍ୟାଚ ପରିଧାନ କରିଛନ୍ତି।
ଆଜିର ଏଇ କଳା ବ୍ୟାଚ୍ ବିଷୟରେ ମୁଁ ଏହା କହିବାକୁ ଚାହିଁବି ଯେ ଆମେ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି ପାଇଁ ତିନି ଦଫା ଦାବି ପ୍ରଦାନ କରିଛୁ, କିନ୍ତୁ ସରକାର ଆମ ଦାବି ଉପରେ କୌଣସି କର୍ଣ୍ଣପାତ ବା କୌଣସି ପଦକ୍ଷେପ ନେଇନାହାନ୍ତି। ତାର ପ୍ରତିବାଦ ପାଇଁ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ। ଆମର ଏଇ କଳା ବ୍ୟାଚ୍ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ 26 ତାରିଖରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସେଠାରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ସଂଗ୍ରାମ ଜାରି ରହିବ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଆମେ ଛୁଆ ପିଲା ବାପା ମା ଧରି ରାଜରାସ୍ତାରେ ବସି ରହିବୁ। ସରକାର ଯେପର୍ଯ୍ୟନ୍ତ ଆମର କଥା ତାଙ୍କ ହୃଦବୋଧ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ। ଆମେ ଦୀର୍ଘ 18 ବର୍ଷ ହେଲା ଚାକିରି କଲା ପରେ ମଧ୍ୟ ସରକାର ଆମ କଥା କିଛି ଚିନ୍ତା କରିନାହାନ୍ତି। ଆମର କେମିତି ଆମର ଚାକିରିର ସ୍ଥାୟିତ୍ୱ ହେବ, କେମିତି ଆମକୁ ଚାକିରିରେ ନିରାପତ୍ତା ମିଳିବ, ସେ ବିଷୟରେ କୌଣସି ସରକାରଙ୍କର ଦୃଷ୍ଟିପାତ ନାହିଁ। ଆମେ ସ୍ୱଳ୍ପ ବେତନ ପାଇ ବହୁତ ଦୁଃଖ କଷ୍ଟରେ ନିଜର ପରିବାର ନେଇ ଗୁଜୁରାଣ ମେଣ୍ଟେନ୍ କରୁଛୁ। ଆମ ପାଖରେ କିଛି ଅପସନ୍ ନାହିଁ ବୋଲି ଆମେ ବାଧ୍ୟ ହୋଇ ସରକାର ପାଖରେ କ୍ରୀତଦାସ ଭଳିଆ କାର୍ଯ୍ୟ କରୁଛୁ। କିନ୍ତୁ ସରକାର ଆମର ଏହି ବହୁତ ଫାଇଦା ଉଠାଉଛନ୍ତି। ଟୋଟାଲ ବ୍ଲକରେ 18 ଜଣ ଆଉଟସୋର୍ସିଂ କର୍ମଚାରୀ ଅଛୁ। ସବୁ ସେକ୍ସନରେ ଆମ ଦ୍ୱାରା ସବୁ ସେକ୍ସନ ପରିଚାଳିତ ହେଉଛି। ଖାଦ୍ୟ ନିରାପତ୍ତା ସେକ୍ସନଠୁ ଆରମ୍ଭ କରି ଆମର PMAY ସଂସ୍ଥା, ଆମର ମନରେଗା ସଂସ୍ଥା, ସବୁଠାରେ ଆମର ଏଇ ଆଉଟସୋର୍ସିଂ କର୍ମଚାରୀ। ଏଇ ଆମେ ଗୋଟିଏ କଥା ମୁଁ ଏଠାରେ କହିବା ପାଇଁ ଚାହିଁବି, ଯେତେବେଳେ ଆମର ଏଇ ବିଜେପି ସରକାର ଆମର ଯେତେବେଳେ ବିରୋଧରେ ଥିଲେ, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଏ ସେତେବେଳେ ବହୁତ ଦୃଢ଼ୋକ୍ତି ପ୍ରଦାନ କରିଥିଲେ, ଆମକୁ ସପୋର୍ଟ କରି କହିଥିଲେ ଆଉଟସୋର୍ସିଂ ସଂସ୍ଥା ନିଶ୍ଚିତ ଭାବରେ ଉଚ୍ଛେଦ ହେବା କଥା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜଗାଦିରେ ସେ ବସିଛନ୍ତି, ତଥାପି ଆମ କଥା ତାଙ୍କ କାନରେ ପଡ଼ୁନାହିଁ, ସେ ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ସରକାରଙ୍କ ବିରୋଧରେ ଏହି ଲଢ଼େଇ ଜାରି ରଖିଛୁ। ଆଶା କରିବୁ ସରକାର ଆମର ନିଶ୍ଚିତ ଭାବରେ ଆମର ସବୁ ପଦକ୍ଷେପକୁ ମାନି ନେଇ ଆମକୁ ସ୍ଥାୟୀ ଚାକିରି ଦେବେ, ସ୍ଥାୟୀ ନିଯୁକ୍ତି ଦେବେ। ଯେଉଁ ଭାଇ ଭଉଣୀମାନଙ୍କୁ ଛଟେଇ କରିଛନ୍ତି, ସେମାନଙ୍କୁ ସେ ପୁନର୍ବାର ନିଯୁକ୍ତି ଦେବାର ବ୍ୟବସ୍ଥା କରିବେ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।